ଗୌରୀ ବୋଧେ ତା ପିଲାଙ୍କ ବାବଦରେ କିଛି ଜାଣିବାକୁ ପାଇଛି। ନାରାୟଣ ହରି ହରି। ଗୌରୀ, ଶାନ୍ତ ହୁଅ ମା, କାନ୍ଦନି, ମନକୁ ଦୃଢ଼ କର। ନିଅ, ପ୍ରଥମେ ଏଇ ଜଳପାନ କର। ମୁଁ ଜାଣିଛି ତୁମକୁ ତୁମ ଶିଶୁ ବାବଦରେ ଏଭଳି କିଛି ରହସ୍ୟ ଜଣାପଡ଼ିଛି ଯାହା ତୁମ ଧୈର୍ଯ୍ୟର ଧରାରେ ଭୂକମ୍ପ ଆଣିଛି। ତମେ ଅସ୍ଥିର ହୋଇପଡ଼ିଛ, କିନ୍ତୁ ତମେ ଯାହା ଜାଣିବାକୁ ପାଇଛ ତାହା ସତ୍ୟ ମା।
କିନ୍ତୁ ଗୁରୁଦେବ, ମୋ ସହିତ ଏମିତି କାହିଁକି ହେଇଛି? ମୁଁ ପ୍ରଥମେ ଭାବିଲି ଗୋଟେ ପିଲା ହରେଇଛି ଆଉ ସେ ବଞ୍ଚିକି ଅଛି, କିନ୍ତୁ ମୁଁ ଏବେ ଜାଣୁଛି ମୁଁ ଗୋଟେ ପିଲା ନୁହଁ, ମୋର ଦିଟା ଯାକ ପିଲା ହରେଇଛି। ମୁଁ ଯାଆଁଳା ଛୁଆ ଜନ୍ମ କରିଥିଲି, କିନ୍ତୁ ସେ ଦୁଇଟି ଯାକ ଝିଅକୁ ମୋଠୁ ଛଡ଼େଇ ନିଆହେଇଛି। ଆଉ ଆଜି ମୋ କୋଳ ଶୂନ୍ୟ ଗୁରୁଦେବ।
ନାରାୟଣ ହରି ହରି। ଗୌରୀ, ମୁଁ ତୁମର ଦ୍ୱିବିଧାର କାରଣ ବୁଝିପାରୁଛି, କିନ୍ତୁ ମନେ ରଖ, ଯାହା ଆମର ଦୃଷ୍ଟିଗୋଚର ହେଇଥାଏ ତାହା ସବୁବେଳେ ସତ୍ୟ ହୋଇନଥାଏ। ସତ୍ୟର ବିଭିନ୍ନ ଦିଗ ଥାଏ ମା।
କିନ୍ତୁ ଗୁରୁଦେବ, ମୋ ସହିତ ଯାହା ହେଇଛି ସେଇଟା ଧୋକା। ମୋ ନିଜ ଲୋକମାନେ ମୋତେ ଧୋକା ଦେଇଛନ୍ତି। ଆଜି ଯାହା ମୋତେ ଜଣା ପଡ଼ିଲା ସେ କଥା ଅନେକ ଦିନ ଆଗରୁ ମୋ ସ୍ୱାମୀ କେଦାରଙ୍କୁ ଜଣାଥିଲା, ଆଉ ସେ ଏତେ ଦିନ ପର୍ଯ୍ୟନ୍ତ ମୋତେ ସେ ସତ କଥା ଲୁଚେଇକି ରଖିଲେ। କୋଉ ସ୍ୱାମୀ କ'ଣ ଏମିତି କଥା ଲୁଚେଇକି ରଖିପାରେ? ଯୋଉ ମଣିଷଟା ଉପରେ ମୁଁ ବେଶୀ ବିଶ୍ୱାସ କରେ ସେହି ମଣିଷ ମୋତେ ଧୋକା ଦେଇଛି।
ମୁଁ ତୁମକୁ ଆଗରୁ କହିଛି ଗୌରୀ, ଯାହା ତୁମର ଧାରଣା, ଯାହା ତୁମର ଭାବନା, ସେଇଟା ଯେ ସତ୍ୟ ଏ କଥା ନୁହେଁ ମା। କେଦାର ତୁମକୁ ଏତେ ବଡ଼ କଥା ଲୁଚେଇବା ପଛରେ କିଛି ନା କିଛି କାରଣ ଅବଶ୍ୟ ଥିବ। ତମେ ତାଙ୍କ ସହ ଥରେ କଥା ହେବା ଉଚିତ।
ନା ଗୁରୁଦେବ, ମୁଁ କେଦାରଙ୍କ ସହିତ କଥା ହେବିନି। ମୁଁ କେବେ ବି କେଦାରଙ୍କୁ କ୍ଷମା କରିବିନି। ଗୌରୀ କ୍ଷମା କରିପାରେ, କିନ୍ତୁ ଗୋଟେ ମା ନୁହେଁ। ମୋ ପାଇଁ ଦୁନିଆର ସବୁଠୁ ବଡ଼ ହେଲା ଗୋଟେ ମା ପାଇଁ ସଂସାରରେ ତା ପିଲାମାନେ। ଆଉ କେଦାର ମୋ ପିଲାମାନଙ୍କ ବାବଦରେ ମୋତେ ଏତେ ବଡ଼ କଥା ଲୁଚେଇ ପାରିଲେ। ତାଙ୍କ ଉଦ୍ଦେଶ୍ୟ ଯାହା ବି ଥାଉ, ସେ ମୋତେ ଦିନ ରାତି ଏଇ କଥା ପାଇଁ କଷ୍ଟ ପାଇବାର ଦେଖିଛନ୍ତି। ସେତେବେଳେ ସେ ମୋତେ ସତ କଥା କହିପାରିଲେନି। ମୋ କଷ୍ଟ, ମୋ ଯନ୍ତ୍ରଣାକୁ ସେ ଟିକେ ବି ଫିଲ୍ କରିପାରିଲେନି। ତାହେଲେ କୋଉ ପ୍ରକାର ସ୍ୱାମୀ ସିଏ? ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ପୁଣି ଥରେ କେଦାରଙ୍କ ପାଖକୁ ଫେରିକି ଯିବିନି। ଯଦି ଏ ବିଶ୍ୱାସଘାତକତା, ଏ ଧୋକା ଆଉ କିଏ ଦେଇଥାନ୍ତା, ହୁଏତ ମୁଁ ତାକୁ ବରଦାସ୍ତ କରିଦେଇଥାନ୍ତି, କିନ୍ତୁ ଏଇଟା ସେଇ ମଣିଷ କରିଛି ଯାହାକୁ ମୁଁ ଦୁନିଆରେ ସବୁଠୁ ବେଶୀ ବିଶ୍ୱାସ କରେ।